ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 01ରେ ବହୁତ ବହୁତ ସ୍ୱାଗତ। କାଲିଆ ଯୋଜନା ଲାଗି ଯେନ୍ଟାକି ମିଟିଂ ହେଇଛେ ଆଉ ମିଟିଂ ହଉଛେ, ତ ଆସନ୍ ଦେଖମା। କୃଷି ଭବନରେ ଗୋଟେ ମିଟିଂ ଚାଲିଛେ, ଯେନ୍ଟାକି ଆଜି ସକାଳେ ଚାଲିଥିଲା। ଆଉ ଏ ମିଟିଂର ପେପର ଯେନ୍ଟାକି ଆଜି ଆମେ ଦେଖମା, ପୁରା ସଠିକ୍ ସୂଚନା। ଆପଣମାନେ ଜାଣିଛନ୍, ଟେକ୍ନିକାଲ ସୂର୍ଯ୍ୟ ଚ୍ୟାନେଲ୍ ବିନା ପ୍ରୁଫ୍ରେ କେବେ ବି ଭିଡ଼ିଓ ଅପଲୋଡ଼ ନାଇଁ କରିଥାଏ। ଗୋଟେ ପଛେ ଭିଡ଼ିଓ ଦେମା, କିନ୍ତୁ ଆପଣଙ୍କୁ ସଠିକ୍ ସୂଚନା ଦେମୁ ଆଜ୍ଞା। ଏଇଟା ଆମର ନିୟମ ଏ, ଯେନ୍ଟାକି ଆମର ଚାଷୀ ଭାଇମାନେ ଯେନ୍ତା ହଇରାଣ ନାଇଁ ହେବେ। ଆର୍ ଚାଷୀ ଭାଇମାନେ ଆମର ଚ୍ୟାନେଲ୍ ଯେହେତୁ ସବସ୍କ୍ରାଇବ୍ କରିଛନ୍ ବୋଲେ ତାଙ୍କର ହକ୍ ଅଛେ ଟିକନିକ୍ ଖବର ପୁରା ସଠିକ୍ ସୂଚନା ପାଇପାରିବେ। ତ ଆପଣମାନେ ଦେଖିପାରୁଥିବେ ପେପରରେ, କାଲିଆକୁ ଶୃଙ୍ଖଳିତ ଓ ବ୍ୟାପକ କରିବାକୁ ନିଆଯାଉଛି ପଦକ୍ଷେପ, କୃଷି ମନ୍ତ୍ରୀ ଯେନ୍ଟାକି କହିଛନ୍। ଆଉ ଏଠି ଦେଖୁନ୍, ଏନେ ଟାଇମ୍ ଯଦି ଦେଖମା, 9:47 AM, 19 September 2023, ଆଜିର ପେପରରେ। ତ ଇନେ ପଢ଼ି ଦଉଛେ, ଆପଣମାନେ ପଢ଼ିଲା ପରେ ସବୁ ଶୁଣିଦିଅନ୍ ଆର୍ ଜାଣିଦିଅନ୍। କୃଷି ଭବନରେ କାଲିଆ ଯୋଜନା ସମୀକ୍ଷା ବୈଠକ ଆୟୋଜିତ ହୋଇଛି। କାଲିଆକୁ ଶୃଙ୍ଖଳିତ ଓ ବ୍ୟାପକ କରିବାକୁ ପଦକ୍ଷେପ ନିଆଯାଉଥିବା କହିଛନ୍ତି କୃଷି ମନ୍ତ୍ରୀ। କୃଷି ମନ୍ତ୍ରୀ କହିଛନ୍। ଆଉ ଦେଖମା ବୋଲେ, ରାଜ୍ୟର କୃଷି ଓ କୃଷକମାନଙ୍କ ପାଇଁ ସର୍ବାଙ୍ଗୀନ ବିକାଶ ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ପରବର୍ତ୍ତୀ କାଲିଆ ଯୋଜନା ଅତ୍ୟନ୍ତ ଲୋକପ୍ରିୟ ଓ ଫଳପ୍ରଦ ବ୍ୟବସ୍ଥା ହୋଇଛି। ଏହାକୁ ଅଧିକ ଶୃଙ୍ଖଳିତ ବ୍ୟାପକ କରିବା ପାଇଁ ବିଭିନ୍ନ ସମୟରେ ଆବଶ୍ୟକ ପଦକ୍ଷେପ ନିଆଯାଇଛି। କାଲିଆ ଯୋଜନାରେ ପ୍ରତି ଫସଲ ଋତୁରେ ପ୍ରାରମ୍ଭ ହିତାଧିକାରୀଙ୍କୁ ନଗଦ ଅର୍ଥ କାରବାର ସହାୟତା ଯୋଗାଇ ଦିଆଯାଇଥାଏ, ଯାହା କାଲିଆ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ପାଇଁ କାର୍ଯ୍ୟକାରୀ ପାଇଁ ପ୍ରାଥମିକ ମୂଳଧନ ଦିଆଯାଉଛି। ମାନେ ଆମେ ସାଫ ସାଫ ଯଦି କଥା ହେମା, କାଲିଆ ଯୋଜନା ବର୍ଷକେ ଯେନ୍ଟାକି ଦୁଇଥର ଦିଆଯାଉଛି। ଆଗରୁ ଦିଆଯାଉଥିଲା 5000 ଟଙ୍କା ଆଜ୍ଞା, ଆର୍ ଏବେ ଯାହା ଦିଆଯାଉଛି 2000 ଟଙ୍କା। ତ ବିଭିନ୍ନ କାରଣ ଲାଗି ସେ ସରକାର ଯେନ୍ଟାକି ଆପଣଙ୍କୁ 5000 ବଦଳରେ ଏବେ 2000 ଟଙ୍କା ଦଉଛନ୍। ତ ଏଇଟା ଆଗରୁ ମୁଇଁ ଆଗରୁ ବିଷୟରେ ବହୁତ କଥା କହିଛେ, ଏବେ ଆର୍ କହିଲି ବୋଲେ ଆପଣମାନେ ବିରକ୍ତ ହେଇଯିବେ। ଯାହାକି କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ କାର୍ଯ୍ୟ ପାଇଁ ପ୍ରାଥମିକ ମୂଳଧନ ପରି ସାହାଯ୍ୟ କରିଥାଏ ବୋଲି କହିଛନ୍ତି କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କୃଷି ଭବନରେ କାଲିଆ ଯୋଜନା ସମୀକ୍ଷା ବୈଠକ ଆୟୋଜିତ ହୋଇଛି। ବୈଠକରେ କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ କାଲିଆ ଯୋଜନା କାର୍ଯ୍ୟକାରିତା ଓ ବିଭିନ୍ନ ଦିଗ ସମ୍ପର୍କରେ ସମୀକ୍ଷା କରିଛନ୍ତି। ମନ୍ତ୍ରୀ କହିଛନ୍ତି ଯେ କୌଣସି ଯୋଗ୍ୟ ଚାଷୀ ଯେପରି କାଲିଆ ହିତାଧିକାରୀ ତାଲିକାରୁ ବାଦ ନେଇ ପଡ଼େ। ମାନେ ଯେତ୍କି ବି ଚାଷୀ ଭାଇମାନେ ଅଛନ୍, ସମସ୍ତେ ଇନର ପାଇବାର ହକଦାର ବୋଲିକରି କୁହାଯାଉଛି ଆଜ୍ଞା। ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇଛି। ପ୍ରତି ଜିଲ୍ଲାରେ କାଲିଆ ସେଣ୍ଟର ପ୍ରତିଷ୍ଠା କରାଯାଉଛି। ଜିଲ୍ଲାରେ କାଲିଆ ସେଣ୍ଟର ଗୁଡ଼ିକ କାର୍ଯ୍ୟକ୍ଷମ ହେଲା ପରେ ଚାଷୀ ଭାଇମାନେ ବହୁଳ ଭାବରେ ଉପକୃତ ହେବେ ବୋଲିକରି କୁହାଯାଉଛି ଆଜ୍ଞା। ତାର ସଙ୍ଗେ ସଙ୍ଗେ କାଲିଆ ଯୋଜନା ଓ କାଲିଆ ହିତାଧିକାରୀଙ୍କ ପିଲାଙ୍କ ପାଇଁ ଉଚ୍ଚ ଶିକ୍ଷା ପାଇଁ ପ୍ରଦତ୍ତ କାଲିଆ ଛାତ୍ରବୃତ୍ତି ଲାଭ ଯେପରି ପାଇପାରିବେ। ମାନେ ଆମେ ସାଫ ସାଫ ଯଦି କଥା ହେମା, ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଆପଣଙ୍କର ପାଇପାରିବେ। ପ୍ରତ୍ୟେକ ଜିଲ୍ଲାର କାଲିଆ ସେଣ୍ଟର ଖୋଲାଯିବା ଆର୍ କାଲିଆ ସେଣ୍ଟରରେ ଆପଣ ଯେକୌଣସି ସମସ୍ୟା କାଲିଆ ସେଣ୍ଟର ଜଣାବେ। ତା ସଙ୍ଗେ ସଙ୍ଗେ ଆପଣ ପିଲା ଛୁଆ ଯଦି ପାଠ ପଢ଼ୁଛନ୍, +2, +3, ଡିଗ୍ରୀ, MA ଯାହା ବି ପଢ଼ଉଛନ୍ ଆଜ୍ଞା, ନିଜର ଶକ୍ତି ଉପରେ ଭକ୍ତି ରହିଲା, ଯେତିକି ପଢ଼ୁଛନ୍, ଯାହାକି ଆପଣ ସେନେ ଛାତ୍ରବୃତ୍ତି ପାଇପାରିବେ। ଆର୍ ସେ ଯୋଜନା ଯେନ୍ତା ଆପଣମାନେ ପାଇବାର ହକଦାର ବୋଲିକରି ଯେନ୍ଟା ମନ୍ତ୍ରୀ କଥା କହିଦେଉଛନ୍। କାଲିଆ ଯୋଜନାରେ କାଲିଆ ହିତାଧିକାରୀଙ୍କ ପିଲାମାନଙ୍କ ଉଚ୍ଚ ଶିକ୍ଷା ପାଇଁ ପ୍ରଦତ୍ତ କାଲିଆ ଛାତ୍ରବୃତ୍ତି ଲାଭ ଯେପରି ଯୋଗ୍ୟ ହିତାଧିକାରୀମାନେ ପାଇପାରିବେ, ସେଥିପାଇଁ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ କରାଯିବ। ସମସ୍ତ ଶିକ୍ଷାନୁଷ୍ଠାନରେ ଏଥିପାଇଁ ହେଲ୍ପ ଡେସ୍କ ସ୍ଥାପନ କରି ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦିଆଯିବ। ବୈଠକରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ କହିଛନ୍ତି ଯେ eKYC ମାଧ୍ୟମରେ ମିଳିଥିବା ତଥ୍ୟ ଆଧାରରେ ଚାଷୀମାନଙ୍କର ପ୍ରକୃତ ପରିଚୟ ଚିହ୍ନଟ କରି କାଲିଆ ଯୋଜନା ସାମିଲ କରାଯିବା ପାଇଁ ପଦକ୍ଷେପ ନିଆଯିବ। ବୈଠକରେ ସହରାଞ୍ଚଳ ଓ କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ କାଲିଆ ଯୋଜନାରେ ଅନ୍ତର୍ଭୁକ୍ତ। ଆପଣ ଗୋଟେ କଥା କହିଥିଲେ ଆଜ୍ଞା ବାରମ୍ବାର, ଯେନ୍ଟା eKYC କରନ୍, eKYC କରନ୍। ଆପଣମାନେ ବ୍ୟାଙ୍କରେ eKYC କରବାର କଥା ନିହାତି, ଆଉ ନିଜର କାଲିଆ ପୋର୍ଟାଲରେ ବି ଆପଣମାନେ କରିବା ବାଧ୍ୟ, ଯେହେତୁ ଆପଣମାନେ ପେପରରେ ବି ଦେଖିପାରୁଛନ୍। ଆର୍ ଇ ଭିଡ଼ିଓ ମୁଇଁ ଗଲା ଯେନ୍ ଦିନ କାଲିଆ ଯୋଜନା ଆରମ୍ଭ ହେଇଛେ ସେଦିନ ତ ନେଇ ବନଉଥିଲି। ଗଲା 2 ବର୍ଷ ହେଲା ମୁଇଁ ଭିଡ଼ିଓ ବନଉଛେ, ଯାହାକି ଆମର ଚ୍ୟାନେଲ୍ 2 ବର୍ଷ ହେଇଯାଇଛେ, 2 ବର୍ଷ ବି ନେବା, 1.5 ବର୍ଷ ଖଣ୍ଡେ ହେଇଛେ। ତ ସେ ବ୍ୟକ୍ତି ବୋଲି ମୁଁ କହୁଛି, ଆପଣମାନେ କାଲିଆ ଯୋଜନା KYC କର ବୋଲିକରି। ଆର୍ ଆପଣମାନେ ପେପରରେ ବି ଦେଖିପାରୁଥିବେ। ବୈଠକରେ ସହରାଞ୍ଚଳ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ କାଲିଆ ଯୋଜନାରେ ଅନ୍ତର୍ଭୁକ୍ତ କରିବା, କାଲିଆ ଛାତ୍ରବୃତ୍ତି ପରିମାଣ ବୃଦ୍ଧି କରିବ ଆଦି ବିଭିନ୍ନ ବିଷୟ ଉପରେ ଆଲୋଚନା ହୋଇଛି। ଏଥିରେ କାଲିଆ ଯୋଜନା ଉପଦେଷ୍ଟା ଶାରଦା ପ୍ରସନ୍ନ ଜେନା, କୃଷି ଓ ଖାଦ୍ୟ ଉତ୍ପାଦନ ନିର୍ଦ୍ଦେଶକ ପ୍ରମୋଦ ଚନ୍ଦ୍ର ଚୌଧୁରୀ ସମେତ ବିଭାଗୀୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ବିଭାଗର ଆମ କୃଷି କାର୍ଯ୍ୟକ୍ରମ ମାଧ୍ୟମରେ ହିତାଧିକାରୀଙ୍କୁ କାଲିଆ ସମ୍ପର୍କରେ ସମସ୍ତ ସୂଚନା ପ୍ରଦାନ କରାଯାଉଛି।
ତ ଏଇଟା ଥିଲା ଆଜ୍ଞା ଆପଣମାନଙ୍କ ଲାଗି ଛୋଟିଆ ଅପଡ଼େଟ୍। ଆଶା କରୁଛି ଆପଣମାନେ ସମସ୍ତେ ବୁଝି ସାରିଥିବେ। ଯଦି କୌଣସି ଡାଉଟ୍ ଅଛି, ନିହାତି ଆପଣମାନେ କମେଣ୍ଟରେ କମେଣ୍ଟ କରିପାରିବେ। କମେଣ୍ଟ ବକ୍ସ ତ ଆପଣମାନଙ୍କୁ କମେଣ୍ଟ ଖୋଲା ଅଛି। ଅଚିନ୍ତା ଏକା ଲୁମି କରି ବାସି ପଖାଲ ପିଇ କରି ଆପଣ ଆରାମସେ କମେଣ୍ଟ କରିପାରିବେ ଆଜ୍ଞା। ଆସନ୍ତାକାଲି ନୂଆଖାଇ ଅଛେ। ନୂଆଖାଇ ଆଗରୁ ଆଡ଼ଭାନ୍ସ ନୂଆଖାଇ ଜୁହାର। ଆପଣମାନେ ସମସ୍ତେ ଭଲ ହିଁ କରିଥନ୍। ମୋର ଯେତେ କକା, ବୋବା, ଦଦା, ବଡ଼ମା ଠାନୁ ଆରମ୍ଭ କରିକି ଯେତେ ଦେଖୁଛନ୍, ଆମର ପଶ୍ଚିମ ଓଡ଼ିଶା ଠାନୁ ଆରମ୍ଭ କରି ପୂର୍ବ ଓଡ଼ିଶା, ସମସ୍ତେ କି ମୋର ନୂଆଖାଇ ଜୁହାର।